ଗଣଦୁଷ୍କର୍ମ ପୀଡ଼ିତାଙ୍କ ସାଂଘାତିକ ଅଭିଯୋଗ। ହସ୍ପିଟାଲରେ ଧମକ ଦେଉଛନ୍ତି ଲେଡି କନଷ୍ଟେବଲ। ମୁହଁ ନ ଖୋଲିଲେ ମାଡ଼ ମାରିବାକୁ ବି ମିଳୁଛି ଧମକ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କୁନ୍ଦୁଲି ପୀଡ଼ିତା ଆଣିଛନ୍ତି ଏଭଳି ଗୁରୁତର ଅଭିଯୋଗ। ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ଲେଡି କନଷ୍ଟେବଳ ତାଙ୍କୁ ଏମିତି ଧମକାଉଥିବା ପୀଡ଼ିତା କହିଛନ୍ତି। ତେବେ ଅଭିଯୋଗ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ।
ସତ କଥା କହୁଛି ସାର୍, କାହିଁ ମିଛ କହିବି? ମୋର ଇଜ୍ଜତ ଏତେ ବିକ୍ରି ହେଲା ଭଳିଆ ହେଇଛି। ତାଙ୍କର ଅଞ୍ଚଳିଆ, ତୁ ମିଛ କଥା କହୁଛୁ, ସତ କଥା କହିଦେ। ଯଦି ମୁଇଁ ଏଟା ମେଡିକାଲ କେସ୍ ହେଇଗଲା ବୋଲିକି, ନହେଲେ ଥାନା କେସ୍ ଖାଲି ହେଇଥିଲେ ନେଇକି ତୋତେ ଏମିତି ପିଟିଥାନ୍ତି ଯେ ଏତିକି ସମୟରେ ତୋର କଥା ସବୁ ବାହାର କରି ମାନେ ମିଡ଼ିଆ ବାଲା ସାମ୍ନାରେ ହେଇ କହିସାରିଥାନ୍ତି।
ସେପଟେ ଗଣଦୁଷ୍କର୍ମ ମାମଲାରେ ପଚରା ଉଚରା ପାଇଁ ଅଟକ ରଖାଯାଇଥିବା ନାବାଳକକୁ ଗତକାଲି ପୋଲିସ ଛାଡ଼ି ଦେଇଛି। ଗତ 18 ତାରିଖରେ ଏହି ନାବାଳକର ଭୁବନେଶ୍ୱର ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ତାଠୁ କୌଣସି କ୍ଲୁ ନ ମିଳିବା ପରେ ପୋଲିସ ତାକୁ ଛାଡ଼ି ଦେଇଥିବା ଚର୍ଚ୍ଚା ହେଉଛି। ସେପଟେ ସମ୍ପୃକ୍ତ ନାବାଳକ କହିଛି, ପୋଲିସ ତାକୁ ଡରାଇବାରୁ ସେ ପ୍ରଥମେ ମିଛ କହିଥିଲା, ଘଟଣାରେ ତାର କୌଣସି ସମ୍ପୃକ୍ତି ନାହିଁ।
ମୋତେ ଡରାଇଲେ, ବହୁତ ଡରାଇଲେ। ଡରାଇଲେ, ମୁଁ ମିଛ କଥା କହିଦେଲି। ମିଛ କଥା ସାର୍ ମାନେ ଡରାଇଲେ, ଏଠି ଫଟେଇ ଦେବୁ, ତୋତେ କେସ୍ ହେଇଯିବ, ତୁ ଲାଇଫ୍ ଯାକ ତୋତେ ଫାଶୀ ହେଇଯିବ। ବହୁତ ଡରାଇଲେ ମୋତେ। ମୁଁ କିଛି କରିନାହିଁ, ହେଲେ ବି ମୁଁ ଡରିନି, ମିଛ କଥା କହିଲି। ମିଛ କଥା କହିବି ମୁଁ ଗାଁ ବାଲାକୁ ଆସି କହିଲି କି ମୋତେ ଏମିତି ଏମିତି ସାଜିଶ କରାଯାଉଛି ବୋଲି କହିଲି। କିଏ ବି ଆମ ଘର ଲୋକ ଜେଲ୍ ଯାଇନାହାନ୍ତି କି କ'ଣ କରିନାହାନ୍ତି। ଇଜ୍ଜତ ଗଲା ମୋର।
ଏହି ମାମଲାରେ ପୋଲିସ ସମ୍ପୃକ୍ତ ନାବାଳକଙ୍କ ସମେତ 4 ଜଣଙ୍କୁ ପଚରା ଉଚରା ପାଇଁ ଥାନାକୁ ନେଇଥିଲା। କିନ୍ତୁ ପ୍ରଥମେ 3 ଜଣ ଆଉ ଏବେ ନାବାଳକକୁ ଛାଡ଼ିଦେବା ପରେ ତଦନ୍ତର ଅଗ୍ରଗତି ନେଇ ଉଠିଛି ପ୍ରଶ୍ନ। ସବୁଠୁ ବଡ଼ ପ୍ରଶ୍ନ ହେଲା, ଏହି ଜଘନ୍ୟକାଣ୍ଡରେ କେଉଁମାନେ ସମ୍ପୃକ୍ତ? ନାବାଳିକା ଜଣକ ଅଭିଯୁକ୍ତମାନେ ଯବାନଙ୍କ ଭଳି କମ୍ବାଟ ୟୁନିଫର୍ମ ବା ସ୍ଥାନୀୟ ଭାଷାରେ କାବରା ଡ୍ରେସ୍ ପିନ୍ଧିଥିବା କହିଥିଲେ। ତାହେଲେ ସେମାନେ କିଏ? ଘଟଣାର 10 ଦିନ ପରେ ବି ପୋଲିସର ହାତ ଖାଲି କାହିଁକି? ଅନ୍ୟପକ୍ଷରେ ପୀଡ଼ିତା ଓ ନାବାଳକ ଆଣିଥିବା ଅଭିଯୋଗରେ ବି କେତେ ସତ୍ୟତା ରହିଛି ତାହା ମଧ୍ୟ ଏବେ ବଡ଼ ପ୍ରଶ୍ନ। ତେବେ ଘଟଣାର ତଦନ୍ତରେ ଅଗ୍ରଗତି ହୋଇଥିବା 3 ଦିନ ତଳେ ଡିଜିପି କହିଥିଲେ।
ଇନଭେଷ୍ଟିଗେସନ ଭଲ ପ୍ରୋଗ୍ରେସ କରୁଛି ଆଉ କେତେ ଗୁଡ଼ା ଲିଡ୍ ଆମେ ପାଇଛୁ। ସେ ଲିଡ୍ ଉପରେ କାମ ହେଇକରି ଗୋଟେ ସ୍ପେସିଫିକ୍ ଦିଶାରେ ଇନଭେଷ୍ଟିଗେସନ କରାଯାଉଛି।
ତାଙ୍କୁ ଯେଉଁ ପଚରା ଯାଉଛି ତ ଅସ୍ତ୍ର ବି ଠିକ୍ରେ କହିପାରୁନି। ତ ଏସବୁ ଜିନିଷ ଗୋଟେ ସନ୍ଦେହ ନିଶ୍ଚୟ ମନରେ ଉଠିବ। ସେମାନେ ପଚରାପଚରି କରିଛନ୍ତି, ତାପରେ ମେଡ଼ିକାଲ ରିପୋର୍ଟ ବି ସାର୍ବଜନିକ ହେଇନି, ତ ମେଡ଼ିକାଲ ରିପୋର୍ଟରୁ କ'ଣ ଆସିଛି? ତ ତଦନ୍ତକୁ ଆହୁରି ସକ୍ରିୟ କରିବା କଥା।
ଏବେ ନଜର ପୋଲିସ କେବେ ଦୋଷୀ ନିକଟରେ ପହଞ୍ଚୁଛି।